ସୁପ୍ରଭାତ ପିଲାମାନେ, ଆଜି ଆମେ ପଢ଼ିବା ଆଭୋଗାଦ୍ରୋ ହାଇପୋଥେସିସ୍। ଯେମିତି ଆମେ ଗେଲ୍ ପଢ଼ିଥିଲେ, ସେମିତି ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ। ଆଉ ଯେମିତି ଆମେ ଭଲ୍ୟୁମ୍ ଯେଉଁ ଗ୍ୟାସ୍ ଲ ପଢ଼ିଥିଲେ, ସେମିତି ଏବେ ଆମେ ପଢ଼ିବା ଆଭୋଗାଦ୍ରୋ ହାଇପୋଥେସିସ୍। ଇଏ ଛୋଟିଆ କନସେପ୍ଟଟା, ବଟ୍ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ ଗୁଡ଼ାକରେ ପଡ଼େ, ବେଳେବେଳେ ପଚାରିଦିଏ। ତ ହେଡ଼ିଂ ଲେଖ, ଆଭୋଗାଦ୍ରୋ ହାଇପୋଥେସିସ୍। ଛୋଟିଆ କନସେପ୍ଟଟା। ଆଉ ମୁଁ ଏମିତିରେ ବି ଆପଣଙ୍କ ସମୟ ନଷ୍ଟ କରିବା ମୋର କୌଣସି ଉଦ୍ଦେଶ୍ୟ ନାହିଁ। ଆପଣ ପଢ଼ିବେ, ସମୟ ଦେବେ, କିଛି ଜିନିଷ ପାଇବେ। ତ ଆଭୋଗାଦ୍ରୋ ହାଇପୋଥେସିସ୍ କ'ଣ କହୁଛି ନା, ଯଦି ଟେମ୍ପରେଚର ଏବଂ ପ୍ରେସର, ମାନେ ଷ୍ଟାଣ୍ଡାର୍ଡ ଟେମ୍ପରେଚର ଏବଂ ପ୍ରେସର ଯେଉଁଟା ପ୍ରେସର, ଯଦି ଟେମ୍ପରେଚର, ପ୍ରେସର ଏବଂ all the physical condition, temperature, pressure and all the physical condition, all the physical condition remain unchanged ବା remain constant, ଯଦି ସମାନ ଥିବ, କିଛି ଚେଞ୍ଜ ନଥିବ, ମାନେ ଏଇ କଣ୍ଡିସନରେ କେବଳ ଆଭୋଗାଦ୍ରୋ ହାଇପୋଥେସିସ୍ କାମ କରିବ, ଇଏ ମନେ ରଖିବ। ତ ଆଭୋଗାଦ୍ରୋ ହାଇପୋଥେସିସ୍ କ'ଣ କହୁଛି? When temperature and pressure and all the physical condition remain unchanged, remain same, change ଯଦି ହବ ନାହିଁ, at that time the equal amount of all the gases contain equal number of moles, number of molecules. ଛୋଟିଆ କନସେପ୍ଟଟା ଦେଖ। ତ ଆଭୋଗାଦ୍ରୋ ହାଇପୋଥେସିସ୍ କ'ଣ କହୁଛି ନା, ସିଏ କହୁଛି ଯଦି ଟେମ୍ପରେଚର, ପ୍ରେସର ଏବଂ all the physical condition remain unchanged, ଯଦି ଚେଞ୍ଜ ହବ ନାହିଁ, at that time the equal amount of all the gases, ତାହେଲେ ସବୁ ଗ୍ୟାସର ଇକ୍ୱାଲ ଆମାଉଣ୍ଟ ମାନେ ଇକ୍ୱାଲ ଭଲ୍ୟୁମ୍ ଆମେ କହିବା, the equal amount or equal volume of all the gases contain equal number of molecules all times. ମାନେ ଏହାକୁ ବୁଝିବା ପାଇଁ ଦେଖ ଆମେ କ'ଣ କରିବା। ମୁଁ କହିଲି ସପୋଜ ଏଠି ଆମେ ଗୋଟେ କଣ୍ଟେନର ନେବା, ଯେଟାକି ଆମେ ଗ୍ୟାସ୍ ରଖିଛନ୍ତି, ମନେକର NH3 ammonium gas ଆମେ ରଖିଛନ୍ତି, ଗ୍ୟାସ୍ ରଖିଛନ୍ତି। ମନେକର ଏଠି ମୁଁ କହିଲି 100 ml of ammonium gas ରଖିଛନ୍ତି, ଆଉ 100 ml ରେ ମନେକର X molecule ଅଛନ୍ତି। କେତେ? X molecule, X number of molecules ଅଛନ୍ତି। ଯଦି ମୁଁ ଆଉ ଗୋଟେ କଣ୍ଟେନର ନେବି, ଏଠି ବି 100 ml ହିଁ ରହିବ। କେତେ ml? Volume 100 ml ରହିବ। ଇଏ ମନେକର ହାଇଡ୍ରୋଜେନ ଗ୍ୟାସ୍। ଯଦି ଇଏ ହାଇଡ୍ରୋଜେନ ଗ୍ୟାସ୍ ଆଉ ଇଏ 100 ml ଅଛି ଏବଂ ତାଙ୍କର ଟେମ୍ପରେଚର, ପ୍ରେସର ଏବଂ ଅଲ୍ the physical condition ସମାନ ଅଛି, ତାହେଲେ 100 ml of ହାଇଡ୍ରୋଜେନରେ ବି ଏକ୍ସ ନମ୍ବର ମଲିକ୍ୟୁଲ ହିଁ ରହିବେ, ଏକ୍ସ ନମ୍ବର ମଲିକ୍ୟୁଲ। ବୁଝିପାରୁଛ ନା ନାହିଁ? ବୁଝିପାରୁଛ ନା ନାହିଁ? ଆମେ ସେଇଟା ହିଁ କହିଲେ, ଖାଲି ହାଇଡ୍ରୋଜେନ ଆଉ ଆମୋନିୟମ ନାହିଁ, ଯେକୌଣସି ଅକ୍ସିଜେନ ହଉ, କ୍ଲୋରିନ୍ ଗ୍ୟାସ୍ ହଉ, ନାଇଟ୍ରୋଜେନ ଗ୍ୟାସ୍ ହଉ, ଯେକୌଣସି ଗ୍ୟାସ୍ ହଉ, ତାର ଯଦି ଇକ୍ୱାଲ ଆମାଉଣ୍ଟ ନେବା, ମାନେ ଇକ୍ୱାଲ ଭଲ୍ୟୁମ୍ ନେବା, ଆଉ ଯଦି ଟେମ୍ପରେଚର, ପ୍ରେସର ଏବଂ ଅଲ୍ the condition ସମାନ ହିଁ ରହିବ, ତାହେଲେ ସେଇ ସମୟରେ ନମ୍ବର ଅଫ ମଲିକ୍ୟୁଲ ସବୁବେଳେ ସମାନ ଆସିବ। ଇଟ୍ ମିନ୍ସ, ଏହାର ଅର୍ଥ ହେଲା, ଆମେ ଏପଟେ ବୁଝିବା ଏକ ଛୋଟିଆ କନସେପ୍ଟଟା। ମନେକର ମୁଁ ଲେଖିଲି 100 ml of N2 ରେ, ନାଇଟ୍ରୋଜେନରେ ଆମର ଏକ୍ସ ନହେଲେ ୱାଇ ମଲିକ୍ୟୁଲ୍ସ ଅଛନ୍ତି, Y molecules, Y number molecules। ତାହେଲେ ମୁଁ କହିବି ସେମିତି 100 ml of O2 oxygen, ଅକ୍ସିଜେନରେ ବି ସେଇ ୱାଇ ମଲିକ୍ୟୁଲ୍ସ ହିଁ ରହିବେ, ଯଦି ଟେମ୍ପରେଚର, ପ୍ରେସର ଏବଂ all the physical condition remain unchange ହେବ। ସେମିତି ମୁଁ ଯଦି ଲେଖିବି 100 ml of NH3 ammonium gas, ସେଥିରେ ବି ୱାଇ ମଲିକ୍ୟୁଲ୍ସ ହିଁ ରହିବେ, Y number of molecules ହିଁ, Y number of molecules ହିଁ ଏଠି ବି ରହିବେ। ବୁଝିପାରୁଛ ନା ନାହିଁ?
ବୁଝିପାରିଲ? ସେମିତି ମୁଁ କହିବି 50 ml of NH3 ammonium gas, ଏଠି କେତେ ନମ୍ବର ମୋଲ୍? ଦେଖ, ଯଦି ଭଲ୍ୟୁମଟା ଅଧା ହେଲା ତାହେଲେ ମୋଲ୍ ବି ଅଧା ହବ। ତାହେଲେ ଏଠି y by 2 ଏତିକି ମଲିକ୍ୟୁଲ୍ସ ରହିବେ। ବୁଝିପାରୁଛ ନା ନାଇଁ? ଆଉ ଯଦି ମୁଁ କହିବି 200 ml of carbon dioxide, ତାହେଲେ ଦେଖ ଭଲ୍ୟୁମ ଆମର କେତେ ହେଲା? ଦୁଇ ଗୁଣା ହେଲା। ତା ମାନେ ମଲିକ୍ୟୁଲ୍ସ ବି ଟୁ ଗୁଣା ହବ। ଏଠି ଆସିବ ଆମ 2 ml, 2y of molecules ଇଏ ହେଇଯିବେ। ବୁଝିପାରୁଛ ନା ନାହିଁ? ତା ମାନେ ଆମେ ମୋଟାମୋଟି ଗୋଟିଏ କଣ୍ଡିସନକୁ ପଳେଇ ଆସୁଛନ୍ତି ଯେ ଆକର୍ଡିଂ ଟୁ ଆଭୋଗାଦ୍ରୋ ହାଇପୋଥେସିସ୍, ଆଭୋଗାଦ୍ରୋ ହାଇପୋଥେସିସ୍ କ'ଣ କହୁଛି? Volume is directly proportional to the number of molecules, ବା ଆମେ ଏମିତି ଲେଖିପାରିବା ନମ୍ବର ଅଫ ମଲିକ୍ୟୁଲ୍ସ। ଟିକେ ଭଲସେ ଲେଖିଦେବା ଏପଟେ, ଲେଖେଇ ଦଉଛନ୍ତି। ଓକେ, ତାକୁ ଲେଖେଇଦେବା। ତ ମୋଟାମୋଟି ଆଭୋଗାଦ୍ରୋକୁ ଆମେ କ'ଣ ପାଇଲେ? ଆଭୋଗାଦ୍ରୋ ଆମେ ଏଇ କନକ୍ଲୁଜନକୁ ଆସିଲେ ଯେ number of molecules is directly proportional to the volume of gases. ଇଏ ହେଲା ଆଭୋଗାଦ୍ରୋକୁ ଆମେ ଏମିତି ବି ଲେଖିପାରିବା। ବୁଝିପାରୁଛ ନା ନାହିଁ? ନମ୍ବର ଅଫ ମଲିକ୍ୟୁଲ୍ସଟା directly proportional to the volume of gases, ମାନେ ଯଦି ଭଲ୍ୟୁମ୍ ଅଧିକ ହେବ ତାହେଲେ ନମ୍ବର ଅଫ ମଲିକ୍ୟୁଲ୍ସ ବି ଅଧିକ ହେବ, ଯଦି ଭଲ୍ୟୁମ୍ କମ୍ ହେବ ନମ୍ବର ଅଫ ମଲିକ୍ୟୁଲ୍ସ ବି କମ୍ ହେବ। ଆଉ ଏଇଟା ସେତେବେଳେ କାମ କରିବ when the temperature, pressure and all the physical condition remain unchanged. ବୁଝିପାରୁଛ ନା ନାହିଁ? ଏଇ ଭଲ ଜିନିଷ, ଛୋଟିଆ ଇନଫର୍ମେଟିଭ। ଆଶା କରିବି ସମସ୍ତ ଯେଉଁମାନେ ବି ପଢ଼ୁଛନ୍ତି 11 କ୍ଲାସ୍ ଗୁଡ଼ା ଆଭୋଗାଦ୍ରୋ ହାଇପୋଥେସିସ୍କୁ ବୁଝିପାରନ୍ତିନି, ତ ତାଙ୍କ ପାଖକୁ ତୁମେ ସେୟାର କରିବ। ବହୁତ ବହୁତ ଧନ୍ୟବାଦ।